ଜୟ ଜଗନ୍ନାଥ, ନମସ୍କାର। ମୁଁ ଶ୍ରୀକ୍ଷେତ୍ର ଲାଇଭକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଅଛୁ ବଲାଙ୍ଗୀର ଜିଲ୍ଲା ଉପଖଣ୍ଡ ଟିଟିଲାଗଡ଼ ମୁଖ୍ୟ ଥାନାରେ। ଆଜି ଜୁବେନ୍ତିକାର ପ୍ରୋଗ୍ରାମ ଚାଲିଛି, ଯାହାକି ନେଇ କିଶୋର କିଶୋରୀ ବାଳିକାମାନଙ୍କୁ ନେଇ ଯେଉଁମାନଙ୍କୁ ନେଇ ସଚେତନତା ଶିବିର ଚାଲିଛି। ସାରା ଓଡ଼ିଶାରେ ଚାଲିଥିବା ବେଳେ ଟିଟିଲାଗଡ଼ ପୋଲିସ ଷ୍ଟେସନରେ ମଧ୍ୟ ଚାଲିଛି। ଏହାର ତତ୍ତ୍ୱାବଧାନରେ ଅଛନ୍ତି SDPO Yashwant Pradhani ଏବଂ IIC Manoj ମୁଣ୍ଡାଙ୍କ ନେତୃତ୍ୱରେ ଚାଲିଛି। ଏବଂ ବର୍ତ୍ତମାନ ସମସ୍ତଙ୍କୁ ଛୋଟ ଛୋଟ କୁନି କୁନି ଛୁଆମାନଙ୍କୁ ସାଇବର ବାବଦରେ ସେମାନଙ୍କୁ ଶିକ୍ଷା ଦିଆଯାଉଛି। ଅନଲାଇନ୍ ମାଧ୍ୟମରେ ସାରା ଓଡ଼ିଶାରେ ଚାଲିଥିବା ବେଳେ ଟିଟିଲାଗଡ଼ରେ ମଧ୍ୟ ଅନଲାଇନ୍ ମାଧ୍ୟମରେ ଛାତ୍ରଛାତ୍ରୀମାନେ କୁହନ୍ତୁ, ଅଭିଭାବକମାନେ ସମସ୍ତେ ଅବଗତି କରାଯାଉଛି। ଏବଂ ସମ୍ପୂର୍ଣ୍ଣ ମାତ୍ରାରେ ଆପଣମାନେ ଯେକୌଣସି ଲିଙ୍କ ଆସେ, କୌଣସି ଅଜଣା ବ୍ୟକ୍ତି ସହିତ ହ୍ୱାଟ୍ସଆପ୍ ମାଧ୍ୟମରେ କୁହନ୍ତୁ, ଇନଷ୍ଟା ମାଧ୍ୟମରେ କୁହନ୍ତୁ, ଫେସବୁକ୍ ମାଧ୍ୟମରେ ନିଜର ପରିଚୟ ଦିଅନ୍ତୁ ନାହିଁ। ଯେହେତୁ ପୋଲିସ ପ୍ରଶାସନ ଏବେ ବର୍ତ୍ତମାନ ଯାହା ଚାଲିଛି, ଅନଲାଇନରେ ଆପଣ କିଛି ସାମଗ୍ରୀ ମଧ୍ୟ କିଣୁଛନ୍ତି, ଫେସବୁକରେ କିଛି ଅପଲୋଡ଼ କରୁଛନ୍ତି, ହ୍ୱାଟ୍ସଆପ୍ରେ ଅଜଣା ବ୍ୟକ୍ତିଙ୍କ ସହିତ ସମ୍ପର୍କ ରଖନ୍ତୁ ଏବଂ AI ଠାରୁ ମଧ୍ୟ ଦୂରେଇ ରୁହନ୍ତୁ। ସେଥିପାଇଁ ଟିଟିଲାଗଡ଼ ପୋଲିସ ପକ୍ଷରୁ ସଚେତନା ଶିବିର ଚାଲିଛି, ଯାହାକି ଜୁବେନ୍ତିକା ନାମରେ ଅଛି। କିଶୋର ବାଳକ ବାଳିକାମାନଙ୍କୁ ସଚେତନ କରୁଛି ଟିଟିଲାଗଡ଼ ପୋଲିସ ସହିତ ସାରା ଓଡ଼ିଶାରେ ମଧ୍ୟ ଆଜି ଅନଲାଇନ୍ ମାଧ୍ୟମରେ ପ୍ରୋଗ୍ରାମଟି ଚାଲିଛି। ଆସନ୍ତୁ, କ'ଣ ରହିଛି ଦେଖିବା।
ଆଉ ସେମାନେ ଆଉ କୌଣସି ଧ୍ୟାନ ନାଇଁ ଦେବାର, ନା ପାଠ ପଢ଼ାରେ ଧ୍ୟାନ ଦେଇ ପାରୁଛନ୍, ନା ଅନ୍ୟ କୌଣସି ଜିନିଷରେ ଧ୍ୟାନ ଦେଇ ପାରୁଛନ୍। ସେଥିଲାଗି ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଜୀବନରେ ଯାହା ବି ଷ୍ଟେପ୍ ନେବେ, ବହୁତ ଭାବି ଚିନ୍ତିକି ନେବେ। ଏବେ ଆପଣଙ୍କର ବୟସଟା ହେଲା ପାଠ ପଢ଼ା ବୟସ। ମା ବାପାଙ୍କର କଥା ଭାବିବେ, ନିଜର ଗୁରୁଜନ ମାନଙ୍କର କଥା ଭାବିବେ, ଆଉ ଯେମିତି
ଦେଇଛି। ଏଇଟା ଠିକ୍ ନୁହେଁ, ତାକୁ ଶୀଘ୍ର ଜଣେଇବାକୁ ପଡ଼ିବ। ହଁ, କଣ? କିଏ ମୋର ଫେକ୍ ଇମେଜ କରିକି ତାକୁ ନେଇକି ସୋସିଆଲ ମିଡିଆରେ ପୋଷ୍ଟ କର ଆଉ ଅପମାନଜନକ। ମମ୍ମି, ପାପା, ଏଇ ଦେଖ, ମୁଁ ଜାଣିନି ୟାକୁ କିଏ ଏମିତି କରିକି ପୋଷ୍ଟ କରିଦେଇଛି।
ଇଏ କଣ? ଲୋକମାନେ କଣ ଏଭଳି ଭୟଙ୍କର ଜିନିଷ ଅନଲାଇନ କରିପାରନ୍ତି? ଏଥିରେ ତ ବହୁତ ଜୀବନ ପ୍ରଭାବିତ ହେଉଥିବ। ଆମକୁ ଶୀଘ୍ର
ଜାଣିକରି କିଛି ବି ଲିଙ୍କ କରବାର୍ ନାଇଁ ନ।
ଅନଲାଇନ୍ ନାଇଁ କରବ ନାଇଁ?
ହଁ।
କରି ରଖବାର୍ କଥା ନାଇଁ ସେ, କାଁ ଯେ କି ଆମର୍ କ୍ରେଡ଼ିଟ୍ କାର୍ଡ଼ର ନମ୍ବର ମାନେ ବାପା ମାନଙ୍କରଟା ନେଇକରି ଆମକୁ ହ୍ୟାକ୍ କରି କରି ଆମ ବାପା ମାନଙ୍କ ଆକାଉଣ୍ଟକୁ ହ୍ୟାକ୍ କରିଦେବେ।
ଓଡ଼ିଶା ପୋଲିସ ତରଫରୁ ଯେଉଁ ଜୁବେଣ୍ଟିକା ମାନେ ନାଁରେ ଯେଉଁ କରାହେଇଛି, ଆମ ଏରିଆର କିଶୋର କିଶୋରୀ ମାନଙ୍କୁ ଡାକିକି ଆମେ ଏଇଟା ଥାନାରେ ଗୋଟେ ପ୍ରୋଗ୍ରାମ କରୁଛୁ। ପ୍ରୋଗ୍ରାମ ମଧ୍ୟରେ ଆମର DG ସାହେବ ତାଙ୍କର ଗୋଟେ ଇଣ୍ଟରାକ୍ଟିଭ ସେସନ୍ ସେ ବୁଝେଇଲେ। ଆଜି ହେଉଛି ଗୋଟେ ଡିଜିଟାଲ ଦୁନିଆ, ଯେମିତି ଆମେ ସୁରକ୍ଷିତ ରହିବା ଏଇ ଯେଉଁ ଡିଜିଟାଲ ଦୁନିଆରୁ, ଯାହାକୁ ଆମେ ସାଇବର କ୍ରାଇମ୍ ମଧ୍ୟ କହୁଛୁ। ଆମେ ଏଇଟା ଏଇ ଯେଉଁ କିଶୋର କିଶୋରୀମାନଙ୍କୁ ବୁଝେଇଲେ ତାଙ୍କର ଜୀବନରେ ସେମାନେ ଆଗକୁ ଠିକରେ ସେଟାକୁ କାର୍ଯ୍ୟରେ ଲଗେଇ ପାରିବେ। ତା ଅର୍ଥ ହେଉଛି, ଆଜିକାଲି ଯୁଗରେ ବିଭିନ୍ନ ପ୍ରକାର ସାଇବର ଫ୍ରଡ୍ ହେଉଛି, ସାଇବର ବୁଲିଂ ହେଉଛି, ଯେଉଁଠି କିଶୋର କିଶୋରୀ ମାନେ ଯେଉଁଠି ଭିକ୍ଟିମାଇଜ ହେଇକି ଯେଉଁଟା ବିନା ସଚେତନ କାରଣରେ ତାଙ୍କର ଜୀବନଟା ମାନେ ବର୍ବାଦ ହେଇଯାଉଛି। ସେଥିପାଇଁ ଏଇଟା ଗୋଟେ ଅଭିନବ ପ୍ରୟାସ ହେଉଛି ଓଡ଼ିଶା ପୋଲିସ ତରଫରୁ। ପୁଣି ଆପଣଙ୍କ ମାଧ୍ୟମରେ ବି ଆମେ ଯେଉଁମାନେ ବି ପ୍ରୋଗ୍ରାମ ଆଟେଣ୍ଡ କରିନାହାନ୍ତି, ସେମାନେ ମଧ୍ୟ ଦେଖିଲେ ଏ ଯେଉଁ ସାଇବର କ୍ରାଇମରୁ ଯେମିତି ଠକାମିର ଶିକାର ନ ହେବେ, ତାଙ୍କର ଛୁଆମାନଙ୍କୁ ସାଇବର କ୍ରାଇମରୁ ବଞ୍ଚିତ କରିପାରିବେ, ଆମେ ସେଇଟା ଆଶା କାମନା କରୁଛୁ। ଦେଖନ୍ତୁ, ଏଇଟା ହେଉଛି ମାନେ ଏଇ ଯେଉଁ ପ୍ରୟାସଟା ହେଉଛି, ଏଇଟା ଗୋଟେ ଦିନରେ ସରିଯିବ ନାହିଁ। ଆମର ହିସାବରେ ଆମେ ବହୁତ ସାଇବର ସଚେତନ କଲୁଣି, ଲୋକମାନେ ସାଇବର ସଚେତନ ମଧ୍ୟ ହେଇଯାଉଛନ୍ତି। ଯେଉଁ ସାଇବର କ୍ରାଇମଟା ଧୀରେ ଧୀରେ ଆଗାମୀ ଦିନରେ ନିହାତି ଏଇଟା କମିଯିବ ବୋଲି ଭାବୁଛୁ ଆମେ।
ସ୍ୱପ୍ନରାଣୀ ବେହେରା। ସମସ୍ତଙ୍କୁ ମୋର ପ୍ରଣାମ। ମୁଇଁ ହାଟପଦାପଡ଼ା ଟିଟଲାଗଡ଼ରୁ ଆସିଛେଁ। ତ ମୁଇଁ ଓଡ଼ିଶା ପୁଲିସ ଆଉ ୟୁନିସେଫକୁ ଧନ୍ୟବାଦ କହିବାର୍ ଲାଗି ଚାହିଁମି, କାରଣ ସେମାନେ ଏତେ ବଡ଼ ଆୱେରନେସ୍ ପ୍ରୋଗ୍ରାମ ଆରେଞ୍ଜ କରିଛନ୍, ଯାହାର ନାଁ ହେଉଛି ଜୁବେନ୍ତିକା। ତ ଆମେ ଜୁବେନ୍ତିକା ଆୱେରନେସ୍ ପ୍ରୋଗ୍ରାମରୁ ଆମେ ଇଟା ଜାଣିପାରନା କି ଯେତେବେଳେ ସାର୍ ମାନେ ଭିଡ଼ିଓ ମାନେ ଦେଖାଲେ, ଆମେ ଇଟା ଜାଣିପାରିଲା କି ଆମକୁ ସାଇବର ସେଫ୍ଟିରୁ, ସାଇବର ଅପରାଧରୁ ଆମେ ନିଜକେ କେମିତି ବଚେଇ ପାରମା, ସେ ଉପରେ ଆମକେ ବୁଝା ହେଲା। ଆଉ ଅନଲାଇନ୍ ଠକାମିରୁ କେମିତି ନିଜକେ ବଚେଇ ପାରମା, ତ ସେ ଉପରେ ଆମେ ଜାଣିପାରନୁ। ତ ମୁଇଁ ମୋର ନିଜର ପର୍ସନାଲ ଏକ୍ସପିରିଏନ୍ସ ସେୟାର କରୁଛି ସାଇବର ଠକାମି ଉପରକେ ନେଇକିନା। ତ ଆମେ ଯେତେବେଳେ ଅନଲାଇନ୍ ଆପ୍ସ ଖୋଲୁଛୁଁ, ଯେମିତିକି ଇନଷ୍ଟାଗ୍ରାମ, ସ୍ନାପଚାଟ୍, ଫେସବୁକ୍, ତ ଆମେ ନିଜର ପର୍ସନାଲ ଇନଫର୍ମେସନ୍ କାହାକେ ବି ସେୟାର କରବାର କଥା ନେଇ ସେ, କାରଣ ନା ଯଦି ଆମେ ନିଜର ପର୍ସନାଲ ଏକ୍ସପିରିଏନ୍ସ କିମ୍ବା ପର୍ସନାଲ ଇନଫର୍ମେସନ୍ କାହାକେ ସେୟାର କର୍ମା, ସେ ଆମର ପର୍ସନାଲ ଇନଫର୍ମେସନ୍ର ମିସୟୁଜ୍ କରିକିନା ଆମକେ ଡରେଇ ପାରବା, ଧମକେଇ ପାରବା। ଆଉ ଆମର ନିଜର ଫଟୋ କିମ୍ବା କିଛି ଭିଡ଼ିଓ ବି ସେୟାର କରବାର କଥା ନେଇ ସେ ଭିଡ଼ିଓର ଅପଯୋଗ କରିକିନା ଆମକେ ଡରେଇ ପାରବା ଆଉ ଆମନୁ ଅନେକ ସାରା ପଇସା ଛଡ଼େଇ ପାରବା। ତ ଆମକେ ସେ ଉପରେ ଧ୍ୟାନ ଦେବା ଲାଗି ପଡ଼ବା। ଆଉ ସବୁଠାରୁ ବେଷ୍ଟ ହଉଛି ଅଫଲାଇନ୍ ଦୁନିଆ। ଆଗରୁ ଯେମିତି ଆମେ ଯେମିତି ଲକଡାଉନ ଆଗର ଦୁନିଆ, ଲକଡାଉନ ଆଗରୁ ସମସ୍ତେ ଅଫଲାଇନରେ ବ୍ୟସ୍ତ ଥିଲେ, ଅନଲାଇନର ବେଶୀ ୟୁଜ୍ ନି ହଉଥାଏ। ଏବେ ଅନଲାଇନର ୟୁଜ୍ ହେଇସାରିଲା ପରେ ଦୁନିଆରେ ବହୁତ ସାରା ଘଟଣା ମାନେ ଘଟୁଛେ, ଠକାମି ହଉଛନ୍, ଲୋକମାନେ ମୃତ୍ୟୁବରଣ କରୁଛନ୍, ସୁଇସାଇଡ୍ କରୁଛନ୍। ତ ଆମକେ ଇ ଉପରୁ ବଚବାର୍ ଲାଗି ପଡ଼ବା, ଅନଲାଇନ୍ ଗେମିଂରୁ ବଚବାର୍ ଲାଗି ପଡ଼ବା, କାରଣ ନା ଅନଲାଇନ୍ ଗେମିଂ ଖେଲବାର ଦ୍ୱାରା ଆମକେ bank details, bank information ସବୁ ଦେବାକେ ପଡୁଛେ। ମାନେ ଆମକେ ଲୋଭ ପ୍ରୋତ୍ସାହନ ଦିଆ ହଉଛେ କି ହଁ, ତମେ ଏତେ ଇନଭେଷ୍ଟ କଲେ ସେତେ ପଇସା ମିଲି ପାରବା ବୋଲିକିନା ଆମକେ ପ୍ରୋତ୍ସାହନ ଦିଆ ହଉଛେ।
ଗୋଟେ କେସ୍ ମାଧ୍ୟମରେ ଗୋଟେ ସାଇବର ଆଉ ଆମର ପସ୍କୋ ଅଲରେଡି ଥାନା ମାନକେ ରିପୋର୍ଟଟା ହଉଛେ, ସେ ବିଷୟରେ ଆପଣଙ୍କୁ ଜଣାବାକେ ଚାହୁଁଛେ।
ତ ଲୋକମାନେ ସେ ପ୍ରୋତ୍ସାହନରେ ଭାସି ଯାଇକିନା ନିଜର ବ୍ୟାଙ୍କ ଡିଟେଲ୍ସ ଦେଇ ଦଉଛନ୍, ଯାହାର ଥ୍ରୁରୁ ସେମାନେ 100 ଜାଗାରେ 1000 ପଇସା ଲୁଜ୍ କରୁଛନ୍।
ସବୁ ଆମର ଛୁଆମାନେ ଧ୍ୟାନ ଦେଇକରି ଶୁଣୁନ୍, ପିଲାମାନେ ବି ଶୁଣୁନ୍ ଆଉ ଝିଅମାନେ ବି ଶୁଣୁନ୍।
ତ ଆମକେ ସେ ଜିନିଷରୁ ବଚବାର୍ ଲାଗି ପଡ଼ବା। ଆଉ ସବୁଠୁ ଆମକେ ଏଇଟା ଦେଖବାର୍ ଲାଗି ପଡ଼ବା ନିଜର ପ୍ୟାରେଣ୍ଟସ୍ ଆଉ ନିଜକେ।
ଗୋଟେ କେସ୍ ମାଧ୍ୟମରେ ମୁଇଁ ଗୋଟେ ସାଇବର ବୁଲିଂ ଆଉ କିଡନାପିଂ ପସ୍କୋ ବିଷୟରେ ଜଣାବାକେ ଚାହୁଁଛେ।
ନିଜର ପ୍ୟାରେଣ୍ଟସକୁ ଯଦି ଆମେ ଦୁଃଖିତ କର୍ମା ବେଲେ ଆମେ କେବେ ବି ଖୁସିରେ ରହି ନି ପାରୁ। ଆଉ ନିଜର ବ୍ୟକ୍ତିଗତ ଜିନିଷକେ ଆମେ ପବ୍ଲିକାଲି ଶୋ କରବାର କଥା ନାହିଁ, ସେ ଯେତେ ପ୍ରାଇଭେଟଲି ରଖମା ସେତେ ଭଲ୍ ହେ।
ଧ୍ୟାନ ଦେଇକରି ପିଲାମାନେ ଶୁଣୁନ୍, କାହିଁକି ଲାଗି ଆମେ ନିୟମଟା ଜାଣି ନାଇଁ ପାରବାର୍, ନଟା ନାଇଁ ଜାଣି ପାରବାର୍, 10 ଜଣରେ ଭୁଲ ହଉଛେ।
ତ ନିଜେ ପ୍ରାଇଭେଟ ରହମା ଆଉ ନିଜର ପର୍ସନାଲ ଇନଫର୍ମେସନ କେ ବି ପ୍ରାଇଭେଟ ରଖମା, ଯାହା ଥ୍ରୁରୁ ଆମେ ନିଜକେ ସେଫ୍ଟିରେ ରଖି ପାରମା ଆଉ ଆମର ପ୍ୟାରେଣ୍ଟସର ବି ସେଫ୍ଟି କେ ଧ୍ୟାନରେ ରଖି ପାରମା।
ସେଥିର୍ଲାଗି କାଣା ହଉଛେ, ଆମକୁ ଜୀବନ ସାରା ପଛତାବାକେ ପଡୁଛି। ବୁଝିପାରିଲେ କି ନାଇଁ? ଆମେ ସାଇବର ବୁଲିଂ ଯେମିତି ଆପଣ ଦେଖିଲେ ଫେସବୁକ୍ ୟୁଜ୍ କରବାଟା, ଫେସବୁକରେ ଅନନୋନ୍ ଲୋକ ମେସେଜ କରବେ, ଫ୍ରେଣ୍ଡ ରିକ୍ୱେଷ୍ଟ ପଠାବେ, କେନ୍ଥିଲାଗି ଆପଣ ଆକ୍ସେପ୍ଟ କରବେ, ସେ ଲୋକକେ ଆପଣ କେବେ ଜାଣିନେବେ।
କାରଣ ଆଜିକାଲି ଦୁନିଆରେ ଦେଖୁଥିବେ, ଯେତେ ବି ଅନଲାଇନ ଭିଡିଓଜ ହଉଛେ କିମ୍ବା କାଣା, ଯେମିତି କି ଜେମିନି AI, ତାପରେ ଆମର ଚାଟ୍ ଜିପିଟି, ଲୋକମାନେ ଏଡିଟର ନାଁରେ କିନି ବହୁତ ଗନ୍ଦା ଗନ୍ଦା ଏଡିଟ ମାନେ କରୁଛନ୍, ଯାହାର ଥ୍ରୁରୁ ସେଟା ଭାଇରାଲ ହେଇଯାଉଛେ, କିଛି ସେଫ୍ଟିର ଗ୍ୟାରେଣ୍ଟି ନାଇନ।
ସେ ଲୋକ ଆପଣଙ୍କର ସାଙ୍ଗେ ଫ୍ରେଣ୍ଡ ରିକ୍ୱେଷ୍ଟରେ ଆକ୍ସେପ୍ଟ ହେଲା ପରେ ଆପଣ ତାଙ୍କର ସାଙ୍ଗେ ଭଲ ଭଲ କଥା ଲାଗବେ।
ତ ସେଥିଲାଗି ଆମେ ସେ ଏଡିଟିଂ ଆପ୍ସ ମାନଙ୍କରନୁ ବି ବଚମା। ଆଉ ସାଇବର ସେଫ୍ଟି, ଯେମିତିକି ପ୍ରମୋସନାଲ କଲ୍ ନାଁରେ ଆସୁଛେ, ତାପରେ ତମେ ଏତେ ଟଙ୍କାର ଲୋନ୍ କରବ କି 5 ଲାଖର ଲୋନ୍ ଆସିଛେ କି ଏତେ ଆସିଛେ, 8 ମିନିଟରେ ଲୋନ୍ ତମର କ୍ଲିୟର ହେଇଯିବା।
ଆମର କିଶୋରୀ ଅବସ୍ଥା ଯେଟା କି ଆମେ ସେଥିର୍ଲାଗି ଆପଣଙ୍କର ଏଇ ପ୍ରୋଗ୍ରାମଟା ସିଡି ଆଜ୍ଞା କରିଛନ୍, ଆପଣମାନେ ଜାଣି
ତ ଆମେ ଆମର ସେ ଲୋନ୍ ପାଇବାର ନାଁରେ ବହୁତ ସାରା ଡିଟେଲ୍ସ ଦେଇ ଦଉଛୁ, ପାନ କାର୍ଡ, ଆଧାର କାର୍ଡ ବଗେରା ବଗେରା ଆମେ ସବୁ ସେୟାର କରିଦଉଛୁ।
କାହିଁକି ଲାଗି କିଶୋରୀ ଅବସ୍ଥାରେ ଆମେ ମାନେ ଭୁଲଟା କରୁଛୁ, ସେଥିର୍ଲାଗି ଆମକୁ ଜୀବନ ସାରା ପଛତାବାକେ ପଡୁଛି।
ତ ସବୁଠୁ ବେଷ୍ଟ ଆମକେ ସେ ଜିନିଷ ମାନଙ୍କନେ ପଡ଼ବାର ନାଇନ, ପ୍ରମୋସନାଲ କଲ୍ ମାନକେ ଆଭଏଡ କରବାର ଅଛେ।
ଯେତେବେଳେ ଝିଅଟା 9, 8, 11ରେ ଅଛି, ସେଇ ଅବସ୍ଥାରେ ଆମେ ଭୁଲଟା କରୁଛୁ ଆଉ ଆମକୁ ଜୀବନ ସାରା ସମସ୍ତେ ଶୁଣୁଛନ୍ କି ନାଇଁ ପିଲାମାନେ?
ଯେତେ ବି ଫେକ୍ କଲ୍ କିମ୍ବା ସ୍କାମ କଲ୍ ମାନେ ହଉଛି, ସବକେ ଆମକେ ବ୍ଲକ୍ ମାରିଦେବାର ଅଛି ୟା ଫିର ରିପୋର୍ଟ ମାରିଦେବାର ଅଛି। ଯଦି ଆମେ ଏ ଜିନିଷର କେବେ ବି ସାମ୍ନା କରୁଛୁ, ତାହେଲେ ନିକଟସ୍ଥ ପୁଲିସ ଷ୍ଟେସନକେ ଯାଇକିନା ସେ ଉପରେ ଆମକେ କେସ୍ କର୍ମା, ନାଇଁ ତ ନିଜକେ ନାଇଁ ତ ଆମେ କେବେ ବଚେଇ ନାଇଁ ପାରୁ।
ଦେଖ, ପିଲାମାନେ ଭଲସେ ଶୁଣୁନ୍, ବୁଝିପାରିଲେ କି? ନାଇଁ ତ ବହୁତ ଅସୁବିଧା ହେବା ଆପଣ।
ଆଉ ପୋଲିସ ମାନେ, ଆମର ଧାରଣା ଏଇଟା କି ପୋଲିସ ମାନେ ଖାଲି ଚୋର ମାନକେ ଧରସନ୍ କି ସବୁ କେସ୍ ମାନକେ ସଲ୍ଭ କରସନ୍, ଇଟା ନାଇଁ।
ହଁ, ଧ୍ୟାନ ଦେଇକରି ଶୁଣୁନ୍। ଫେସବୁକରେ ଯେତେବେଳେ ଆପଣ ଅଜାଣତରେ ଲୋକ ସାଙ୍ଗେ ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ କଲେ, ସେଟା ଗୋଟେ ଆମେ ସାଇବର ବୁଲିଂର ଉଦାହରଣ ଆମେ ଦେଇପାରବା।
ସେ ପୋଲିସ ମାନେ ଆମର ଭାଇ ମାନେ, ପୋଲିସ ମାନେ ଆମର ରକ୍ଷା ଲାଗି ଅଛନ୍। ତ ଆମେ ପୋଲିସ ମାନକେ ଡରବାର କଥା ନାଇଁ ସେ। ଆଉ
ପୋଲିସ କଲୋନୀରୁ ଆଇଛେ।
ମୁଇଁ ଯାହା କହୁଛେ ସେ ଜିନିଷଟା ଧ୍ୟାନରେ ଶୁଣୁନ୍।
ମୁଇଁ ହିନ୍ଦୀ ହାଇସ୍କୁଲରେ ପଢ଼୍ସି। ଆଉ ଏଇଟା ଆମେ ଗୋଟେ ଆମର ଝିଅମାନଙ୍କର ସୁରକ୍ଷା ଲାଗି ଆମେ ଏଇଟା ଆଇଛୁ।
ମୁଇଁ ଆଶା କରୁଛେ ଆମର ଥାନାରେ ମେଗର ମାନେ ନାଇଁ ଆସିବ। ଆପଣମାନେ ଯଦି ଭଲସେ ଜାଗୃତ ରହିବେ, ଥାନାକେ ମେଗର ଆସେନି।
ଆଉ ଏବେ ବହୁତ ସାରା ସାଇବର କ୍ରାଇମ୍ କିମ୍ବା ବହୁତ ସାରା ଅସୁବିଧା ମାନେ ଆଇଛି କି ଫଟୋ ମାନେ ଆମେ କ୍ଲିକ୍ କଲେ ଆମେ ପୁଅମାନେ କି କାଣା ମାନେ ଗଲତରେ ଚଲଉଛନ୍, ସେନ ଆମେ ସେନୁ ବଚିବା ଲାଗି ଆଉ ଆମେ ବହୁତ ସାରା ଆମେ କିଛି ଜ୍ଞାନ ପାଇବା ଲାଗି ମାନେ ଇନକେ ଆଇଛୁ।
ତ ମୋର କହିବାର ମାନେ, ଯେତେବେଳେ ପିଲା ଆଉ ଝିଅ ଭିତରେ ଗୋଟେ ଲଭ ରିଲେସନସିପଟା ରହିଲା, ଆଫ୍ଟର କିଛି ଦିନ ପରେ ପିଲାକେ ଆମେ କରବା, ଝିଅଟାକେ ନେଇ ବୁଝି ପାରବା। ତାପରେ ଥାନାରେ ଗୋଟେ କେସ୍ ହେବା ଲାଗି ଯାଉଛେ।
ଆଉ ବହୁତ ଭଲ ଲାଗିଲା ଇନକେ ଆସିବାର ଲାଗି।
ଥାନା ନେଇକରି ଗଲା ପରେ ଥାନାରେ ଗୋଟେ କିଡନାପିଂ କେସ୍ ହେବା।
ଆମେ ବହୁତ ସାରା ଶିକ୍ଷା ବି ଇନ ପାଉଛୁ। ଆଉ ଆମେ ଯେନ୍ତା ଏବେ ଛୁଆ, ଏବେ ଛୋଟ ବେଲରୁ ଆମେ ମାନେ ଯେନ୍ତା ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ଏବଂ ସ୍ନାପଚାଟ୍ ସବୁ ୟୁଜ୍ କରୁଛୁ, ସେଇଟା ୟୁଜ୍ କରବାର୍ ନି କଥା।
ଆଫ୍ଟର କେସ୍ ରେଜିଷ୍ଟ୍ରେସନ ହେଲା ପରେ ଯେତେବେଳେ ପୁଅ ଆଉ ଝିଅ ଧରା ପଡୁଛି କି ଯାହା ବି ହଉ, 5 ମାସ 10 ବର୍ଷ ପରେ କେସ୍ଟା ପସ୍କୋରେ ଆମେ ବନ୍ଦ କରୁଛେ।
ଆଉ ଆମେ ଫୋନ୍ ଦେଖ୍ମା କିମ୍ବା ପଢ଼ା ଟାଇପ୍ର କିମ୍ବା କିଛି ଶିକ୍ଷା ପାଉଥିମା, ସେନ୍ତାଟା କିଛି ଦେଖ୍ମା ନା ଗେମ୍ ଖେଲ୍ମା ନା ଇନଷ୍ଟାଗ୍ରାମ ଚଲାମା ନା ଫେସବୁକ୍ ଚଲାମା।
ବୁଝିପାରୁଛନ୍ କି ନାଇଁ କି କାହାକେ ଅଜଣା ଅଛି?
ଆଉ ଆମେ ସେଇଟା ବଡ଼ ଲାଗିଛି ଆଉ ଜାନି ବୁଝିକରି ଆମେ ସେଟା ବିଷୟରେ ଜାଣିଥିବା ଆଉ ତାକେ ସବୁ ବୁଝିଥିମା, ତାପରେ ସେ ଷ୍ଟେପ୍ ବଢ଼ାମା।
ସମସ୍ତେ ଧ୍ୟାନ ଦେଇକରି ଶୁଣୁନ୍। ଆମର ଯେନ୍ ଆଜିର ପ୍ରୋଗ୍ରାମଟା ହେବାର କାରଣ ହଉଛି ଆପଣ ମାନେ ସମସ୍ତେ ଜାଣୁନ୍, ସମସ୍ତେ ଜାଣୁନ୍।
ନେଇ ଜାନିକରି ନେଇ କିଛି କରି କରି ଆମେ ସେ ନି କର୍ମା। ଆଉ ସେଟା କଲେ ବି ଆମର୍ ବାପା ମାଆଙ୍କର କିଛି ପ୍ରୋଫାଇଲ୍ ଥିବା, କିଛି ଅତ୍ୟନ୍ତ ଜରୁରୀ ପେପର୍ ମାନେ ଥିବା, ସେଟା ସେ ନଷ୍ଟ ହେଇପାରେ।
ଆଉ ଯଦି ନାଇଁ ଜାଣିପାରିବେ ବୋଇଲେ ଆମର ପ୍ରୋଗ୍ରାମର ଉଦ୍ଦେଶ୍ୟ କିଛି ନାଇଁ ରହେ। ଆମର ଏଇ ପ୍ରୋଗ୍ରାମର ଉଦ୍ଦେଶ୍ୟ ହେଲା ଆପଣମାନେ ସମସ୍ତେ ଜାଣୁନ୍, ବୁଝୁନ୍ ଆଉ ଏଇ ଭୁଲ ଗୁଡାକ ଯେମିତି ନାଇଁ।
ସେଟାକେ ଆମେ ସେନୁ ଇଟା ମାନେ ଆମେ ବହୁତ ଶିକ୍ଷା ପାଇନୁ ଇନକେ ଆସିବାର୍ ଲାଗି, ଓଡ଼ିଶା ଆନକେ ଆନବାର୍ ଲାଗି ବହୁତ ବହୁତ thank you.
ଆଉ ଯଦି କିଏ କରୁଛେ ଭୁଲ, ବେଲେ ସେ ଜିନିଷରୁ ଦୂରେ ରହୁନ୍, କାହିଁକି ଭବିଷ୍ୟତଟା ରହିଲା।
ସ୍ୱପ୍ନାରାଣୀ ବେହେରା, ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ହାଟପଦାପଡ଼ା ଟିଟିଲାଗଡ଼ରୁ ଆସିଛେଁ।
ତ ମୁଇଁ ଓଡ଼ିଶା ପୁଲିସ ଆଉ ୟୁନିସେଫକୁ ଧନ୍ୟବାଦ କହିବାର୍ ଲାଗି ଚାହିଁମି, କାରଣ ନା ସେମାନେ ଏତେ ବଡ଼ ଆୱାରନେସ୍ ପ୍ରୋଗ୍ରାମ ଆରେଞ୍ଜ କରିଛନ୍, ଯାହାର ନାଁ ହେଉଛି ଜୁବେନ୍ତିକା। ତ ଆମେ ଜୁବେନ୍ତିକା ଆୱାରନେସ୍ ପ୍ରୋଗ୍ରାମରୁ ଆମେ ଇଟା ଜାଣିପାରନା କି ଯେତେବେଳେ ସାର୍ ମାନେ ଭିଡ଼ିଓ ମାନେ ଦେଖାଲେ, ଆମେ ଇଟା ଜାଣିପାରିଲା କି ଆମକୁ ସାଇବର ସେଫ୍ଟିରୁ, ସାଇବର ଅପରାଧରୁ ଆମେ ନିଜକେ କେମିତି ବଚେଇ ପାରମା, ସେ ଉପରେ ଆମକେ ବୁଝା ହେଲା। ଆଉ ଅନଲାଇନ୍ ଠକାମିରୁ କେମିତି ନିଜକେ ବଚେଇ ପାରମା, ତ ସେ ଉପରେ ଆମେ ଜାଣିପାରନୁ। ତ ମୁଇଁ ମୋର ନିଜର ପର୍ସନାଲ ଏକ୍ସପିରିଏନ୍ସ ସେୟାର କରୁଛି ସାଇବର ଠକାମି ଉପରକେ ନେଇକିନା। ତ ଆମେ ଯେତେବେଳେ ଅନଲାଇନ୍ ଆପ୍ସ ଖୋଲୁଛୁଁ, ଯେମିତିକି ଇନଷ୍ଟାଗ୍ରାମ, ସ୍ନାପଚାଟ୍, ଫେସବୁକ୍, ତ ଆମେ ନିଜର ପର୍ସନାଲ ଇନଫର୍ମେସନ୍ କାହାକେ ବି ସେୟାର କରବାର କଥା ନେଇ ସେ, କାରଣ ନା ଯଦି ଆମେ ନିଜର ପର୍ସନାଲ ଏକ୍ସପିରିଏନ୍ସ କିମ୍ବା ପର୍ସନାଲ ଇନଫର୍ମେସନ୍ କାହାକେ ସେୟାର କର୍ମା, ସେ ଆମର ପର୍ସନାଲ ଇନଫର୍ମେସନ୍ର ମିସୟୁଜ୍ କରିକିନା ଆମକେ ଡରେଇ ପାରବା, ଧମକେଇ ପାରବା। ଆଉ ଆମର ନିଜର ଫଟୋ କିମ୍ବା କିଛି ଭିଡ଼ିଓ ବି ସେୟାର କରବାର କଥା ନେଇ ସେ ଭିଡ଼ିଓର ଅପଯୋଗ କରିକିନା ଆମକେ ଡରେଇ ପାରବା ଆଉ ଆମନୁ ଅନେକ ସାରା ପଇସା ଛଡ଼େଇ ପାରବା। ତ ଆମକେ ସେ ଉପରେ ଧ୍ୟାନ ଦେବାର ଲାଗି ପଡ଼ବା। ଆଉ ସବୁଠାରୁ ବେଷ୍ଟ ହଉଛି ଅଫଲାଇନ୍ ଦୁନିଆ। ଆଗରୁ ଯେମିତି ଆମେ ଯେମିତି ଲକଡାଉନ ଆଗର ଦୁନିଆ, ଲକଡାଉନ ଆଗରୁ ସମସ୍ତେ ଅଫଲାଇନରେ ବ୍ୟସ୍ତ ଥିଲେ, ଅନଲାଇନର ବେଶୀ ୟୁଜ୍ ନାଇଁ ହଉଥାଏ। ଏବେ ଅନଲାଇନର ୟୁଜ୍ ହେଇସାରିଲା ପରେ ଦୁନିଆରେ ବହୁତ ସାରା ଘଟଣା ମାନେ ଘଟୁଛେ, ଠକାମି ହଉଛନ୍, ଲୋକମାନେ ମୃତ୍ୟୁବରଣ କରୁଛନ୍, ସୁଇସାଇଡ୍ କରୁଛନ୍। ତ ଆମକେ ଇ ଉପରୁ ବଚବାର୍ ଲାଗି ପଡ଼ବା, ଅନଲାଇନ୍ ଗେମିଂରୁ ବଚବାର୍ ଲାଗି ପଡ଼ବା, କାରଣ ନା ଅନଲାଇନ୍ ଗେମିଂ ଖେଲବାର ଦ୍ୱାରା ଆମକେ bank details, bank information ସବୁ ଦେବାକେ ପଡୁଛେ। ମାନେ ଆମକେ ଲୋଭ ପ୍ରୋତ୍ସାହନ ଦିଆ ହଉଛେ କି ହଁ, ତମେ ଏତେ ଇନଭେଷ୍ଟ କଲେ ସେତେ ପଇସା ମିଲି ପାରବା ବୋଲିକିନା ଆମକେ ପ୍ରୋତ୍ସାହନ ଦିଆ ହଉଛେ।
ଗୋଟେ କେସ୍ ମାଧ୍ୟମରେ ମୁଇଁ ସାଇବର ଆଉ ଆମର ପସ୍କୋ ଅଲରେଡି ଥାନା ପାଖେ ରିପୋର୍ଟଟା ଅଛେ, ସେ ବିଷୟରେ ଆପଣଙ୍କୁ ଜଣାବାକେ ଚାହୁଁଛେ।
ତ ଲୋକମାନେ ସେ ପ୍ରୋତ୍ସାହନରେ ଭାସି ଯାଇକିନା ନିଜର ବ୍ୟାଙ୍କ ଡିଟେଲ୍ସ ଦେଇ ଦଉଛନ୍, ଯାହାର ଥ୍ରୁରୁ ସେମାନେ 100 ଜାଗାରେ 1000 ପଇସା ଲୁଜ୍ କରୁଛନ୍।
ସବୁ ଆମର ଛୁଆମାନେ ଧ୍ୟାନ ଦେଇକରି ଶୁଣୁନ୍, ପିଲାମାନେ ବି ଶୁଣୁନ୍ ଆଉ ଝିଅମାନେ ବି ଶୁଣୁନ୍।
ତ ଆମକେ ସେ ଜିନିଷରୁ ବଚବାର୍ ଲାଗି ପଡ଼ବା। ଆଉ ସବୁଠୁ ଆମକେ ଏଇଟା ଦେଖବାର୍ ଲାଗି ପଡ଼ବା ନିଜର ପ୍ୟାରେଣ୍ଟସ୍ ଆଉ ନିଜକେ।
ଗୋଟେ କେସ୍ ମାଧ୍ୟମରେ ମୁଇଁ ଗୋଟେ ସାଇବର ବୁଲିଂ ଆଉ କିଡନାପିଂ ପସ୍କୋ ବିଷୟରେ ଜଣାବାକେ ଚାହୁଁଛେ।
ନିଜର ପ୍ୟାରେଣ୍ଟସକୁ ଯଦି ଆମେ ଦୁଃଖିତ କର୍ମା ବେଲେ ଆମେ କେବେ ବି ଖୁସିରେ ରହି ନି ପାରୁ। ଆଉ ନିଜର ବ୍ୟକ୍ତିଗତ ଜିନିଷକେ ଆମେ ପବ୍ଲିକାଲି ଶୋ କରବାର କଥା ନାହିଁ, ସେ ଯେତେ ପ୍ରାଇଭେଟଲି ରଖମା ସେତେ ଭଲ୍ ହେ।
ଧ୍ୟାନ ଦେଇକରି ପିଲାମାନେ ଶୁଣୁନ୍, କାହିଁକି ଲାଗି ଆମେ ନିୟମଟା ଜାଣି ନାଇଁ ପାରବାର୍, ଲଟା ନାଇଁ ଜାଣି ପାରବାର୍, ଲ ଜାଣତରେ ଭୁଲ ହଉଛେ।
ତ ନିଜେ ପ୍ରାଇଭେଟ ରହମା ଆଉ ନିଜର ପର୍ସନାଲ ଇନଫର୍ମେସନ କେ ବି ପ୍ରାଇଭେଟ ରଖମା, ଯାହା ଥ୍ରୁରୁ ଆମେ ନିଜକେ ସେଫ୍ଟିରେ ରଖିପାରମା ଆଉ ଆମର ପ୍ୟାରେଣ୍ଟସର ବି ସେଫ୍ଟିକେ ଧ୍ୟାନରେ ରଖିପାରମା।
ସେଥିର୍ଲାଗି କାଣା ହଉଛେ, ଆମକୁ ଜୀବନ ସାରା ପଛତାବାକେ ପଡୁଛେ। ବୁଝିପାରିଲେ କି ନାଇଁ? ଆମେ ସାଇବର ବୁଲିଂ ଯେମିତି ଆପଣ ଦେଖିଲେ ଫେସବୁକ୍ ୟୁଜ୍ କରବାଟା, ଫେସବୁକରେ ଅନନୋନ୍ ଲୋକ ମେସେଜ କରବେ, ଫ୍ରେଣ୍ଡ ରିକ୍ୱେଷ୍ଟ ପଠାବେ, ଯେନ୍ଥିଲାଗି ଆପଣ ଆକ୍ସେପ୍ଟ କରବେ, ସେ ଲୋକକେ ଆପଣ କେବେ ଜାଣି ନାଇଁ।
କାରଣ ଆଜିକାଲି ଦୁନିଆରେ ଦେଖୁଥିବେ, ଯେତେ ବି ଅନଲାଇନ ଭିଡିଓଜ ହଉଛେ କିମ୍ବା କାଣା, ଯେମିତିକି ଜେମିନି AI, ତାପରେ ଆମର ଚାଟ୍ ଜିପିଟି, ଲୋକମାନେ ଏଡିଟର ନାଁରେ କିନି ବହୁତ ଗନ୍ଦା ଗନ୍ଦା ଏଡିଟ ମାନେ କରୁଛନ୍, ଯାହାର ଥ୍ରୁରୁ ସେଟା ଭାଇରାଲ ହେଇଯାଉଛେ, କିଛି ସେଫ୍ଟିର ଗ୍ୟାରେଣ୍ଟି ନାଇନ।
ସେ ଲୋକ ଆପଣଙ୍କର ସାଙ୍ଗେ ଫ୍ରେଣ୍ଡ ରିକ୍ୱେଷ୍ଟରେ ଆକ୍ସେପ୍ଟ ହେଲା ପରେ ଆପଣ ତାଙ୍କର ସାଙ୍ଗେ ଭଲ ଭଲ କଥା ଲାଗବେ।
ତ ସେଥିଲାଗି ଆମେ ସେ ଏଡିଟିଂ ଆପ୍ସ ମାନଙ୍କରନୁ ବି ବଚମା। ଆଉ ସାଇବର ସେଫ୍ଟି ଯେମିତିକି ପ୍ରମୋସନାଲ କଲ୍ ନାଁରେ ଆସୁଛେ, ତାପରେ ତମେ ଏତେ ଟଙ୍କାର ଲୋନ୍ କରବ କି 5 ଲାଖର ଲୋନ୍ ଆସିଛେ କି ଏତେ ଆସିଛେ, 8 ମିନିଟରେ ଲୋନ୍ ତମର କ୍ଲିୟର ହେଇଯିବା।
ଆମର କିଶୋରୀ ଅବସ୍ଥା ଯେଟା କି ଆମେ ସେଥିର୍ଲାଗି ଆପଣଙ୍କର ପ୍ରୋଗ୍ରାମଟା ଆମର ଆଜ୍ଞା କରିଛନ୍, ଆପଣମାନେ ଜାଣି
ତ ଆମେ ଆମର ସେ ଲୋନ୍ ପାଇବାର ନାଁରେ ବହୁତ ସାରା ଡିଟେଲ୍ସ ଦେଇ ଦଉଛୁ, ପାନ କାର୍ଡ, ଆଧାର କାର୍ଡ ବଗେରା ବଗେରା ଆମେ ସବୁ ସେୟାର କରିଦଉଛୁ।
କାହିଁକି ଲାଗି କିଶୋରୀ ଅବସ୍ଥାରେ ଆମେ ମାନେ ଭୁଲଟା କରୁଛୁ, ଯେଥିର୍ଲାଗି ଆମକୁ ଜୀବନ ସାରା ପଛତାବାକେ ପଡୁଛି।
ତ ସବୁଠୁ ବେଷ୍ଟ ଆମକେ ସେ ଜିନିଷ ମାନଙ୍କନେ ପଡ଼ବାର ନାଇନ, ପ୍ରମୋସନାଲ କଲ୍ ମାନକେ ଆଭଏଡ କରବାର ଅଛେ।
ଯେତେବେଳେ ଝିଅଟା 9, 10, 11ରେ ଅଛେ, ସେଇ ଅବସ୍ଥାରେ ଆମେ ଭୁଲଟା କରୁଛୁ ଆଉ ଆମକୁ ଜୀବନ ସାରା ସମସ୍ତେ ଶୁଣୁଛନ୍ କି ନାଇଁ ପିଲାମାନେ?
ଯେତେ ବି ଫେକ୍ କଲ୍ କିମ୍ବା ସ୍କାମ କଲ୍ ମାନେ ହଉଛି, ସବକେ ଆମକେ ବ୍ଲକ୍ ମାରିଦେବାର ଅଛି ୟା ଫିର ରିପୋର୍ଟ ମାରିଦେବାର ଅଛି। ଯଦି ଆମେ ଏ ଜିନିଷର କେବେ ବି ସାମ୍ନା କରୁଛୁ, ତାହେଲେ ନିକଟସ୍ଥ ପୁଲିସ ଷ୍ଟେସନକେ ଯାଇକିନା ସେ ଉପରେ ଆମକେ କେସ୍ କର୍ମା, ନାଇଁ ତ ନିଜକେ ନାଇଁ ତ ଆମେ କେବେ ବଚେଇ ନାଇଁ ପାରୁ।
ଦେଖ, ପିଲାମାନେ ଭଲସେ ଶୁଣ, ବୁଝିପାରିଲେ କି? ନାଇଁ ତ ବହୁତ ଅସୁବିଧା ହେଲା ଆପଣ।
ଆଉ ପୋଲିସ ମାନେ, ଆମର ଧାରଣା ଏଇଟା କି ପୋଲିସ ମାନେ ଖାଲି ଚୋର ମାନକେ ଧରସନ୍ କି ସବୁ କେସ୍ ମାନକେ ସଲ୍ଭ କରସନ୍, ଇଟା ନାଇଁ।
ହଁ, ଧ୍ୟାନ ଦେଇକରି ଶୁଣ। ଫେସବୁକରେ ଯେତେବେଳେ ଆପଣ ଅଜାଣତରେ ଲୋକ ସାଙ୍ଗେ ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ କଲେ, ସେଟା ଗୋଟେ ଆମେ ସାଇବର ବୁଲିଂର ଉଦାହରଣ ଆମେ ଦେଇପାରବା।
ସେ ପୋଲିସ ମାନେ ଆମର ଭାଇ ମାନେ, ପୋଲିସ ମାନେ ଆମର ରକ୍ଷା ଲାଗି ଅଛନ୍। ତ ଆମେ ପୋଲିସ ମାନକେ ଡରବାର କଥା ନାଇଁ ସେ। ଆଉ।
ଦିନକୁ ଦିନ ସାଇବର କ୍ରାଇମ୍ କୁହନ୍ତୁ, ହ୍ୱାଟ୍ସଆପ୍ ମାଧ୍ୟମରେ କୁହନ୍ତୁ, ଫେସବୁକ୍ ମାଧ୍ୟମରେ କୁହନ୍ତୁ, ଇନଷ୍ଟାଗ୍ରାମ ମାଧ୍ୟମରେ କୁହନ୍ତୁ, ଯାହାକି ମୋବାଇଲ ଗୋଟେ ଲିଙ୍କ ଆସୁଛି, ଜନସାଧାରଣଙ୍କୁ ପୋଲିସ ପକ୍ଷରୁ ସଚେତନ କରାଯାଉଛି ଯେ ଆପଣମାନେ ସେଇ ଅଜଣା ଲିଙ୍କକୁ କ୍ଲିକ୍ କରନ୍ତୁ ନାହିଁ, ଯଦ୍ୱାରା ଆପଣଙ୍କର ଆକାଉଣ୍ଟ ମଧ୍ୟ ହ୍ୟାକ୍ ହେଇପାରେ, ଆପଣଙ୍କର ସମସ୍ତ ତଥ୍ୟ ସେଇ ହ୍ୟାକର ପାଖକୁ ଚାଲିଯିବ। ତେଣୁ ଟିଟିଲାଗଡ଼ ପୋଲିସ ଆଜି ଟିଟିଲାଗଡ଼ ଥାନାରେ ଏକ ସଚେତନତା ଶିବିର, ଜୟନ୍ତିକା କୁହାଯାଏ, ଯାହାକି କୁନି କୁନି ବାଳକ ବାଳିକାମାନଙ୍କୁ, ଯେଉଁମାନେ 14-15 ବର୍ଷ ଅଛନ୍ତି, ସେମାନଙ୍କ ପାଇଁ ସଚେତନ ଶିବିର ଅନୁଷ୍ଠିତ ହେଇଛି ଏବଂ ଭଲ ଭାବରେ ମଧ୍ୟ ହେଇଛି। ଅନେକ ପୋଲିସ ପ୍ରଶାସନ ମଧ୍ୟ ରହିଥିଲେ ଏବଂ ଟିଟିଲାଗଡ଼ ଅନେକ ଛାତ୍ରଛାତ୍ରୀ କୁହନ୍ତୁ, ଅଭିଭାବକ କୁହନ୍ତୁ, ଅନେକ ସ୍ଥାନର ଲୋକମାନେ ଆସିଥିଲେ ଏବଂ ସଚେତନ ଶିବିରରେ ଅଂଶଗ୍ରହଣ କରିଥିଲେ ଏବଂ ଜାଣିଥିଲେ ଯେ ଯେକୌଣସି ଲିଙ୍କକୁ କ୍ଲିକ୍ କଲେ କ'ଣ ହୁଏ ଏବଂ କିପରି ଭାବରେ ତାଙ୍କର ଟଙ୍କା ଚାଲିଯାଏ। ତେଣୁ ଆପଣମାନେ ସତର୍କ ରୁହନ୍ତୁ, ବିନା ବ୍ୟାଙ୍କର ଯଦି କିଛି ଆପଣଙ୍କ ପାଖରେ ଲିଙ୍କ ଆସୁଛି, ବ୍ୟାଙ୍କ ହଉ କି କୌଣସି ଜାଗାରେ, ଆପଣ ତାହାକୁ ନିଜେ ଦେଖନ୍ତୁ କ'ଣ ରହିଛି, ତାପରେ ଯାଇକି ଆପଣ ସେଇ କ୍ଲିକ୍କୁ କ୍ଲିକ୍ କରନ୍ତୁ। ନହେଲେ ହୁଏତ ଆପଣଙ୍କର ଟଙ୍କା ଚାଲିଯିବ, ହୁଏତ ଆପଣଙ୍କର ସମସ୍ତ ତଥ୍ୟ ସେଇ ସାଇବର ପାଖକୁ ଚାଲିଯିବ, ତାପରେ ଆପଣ ହଇରାଣ ହେବେ। ତେଣୁ ସଦାସର୍ବଦା ସେଇ ଲିଙ୍କକୁ ଚେଷ୍ଟା କରନ୍ତୁ ତାଠାରୁ ଦୂରେଇ ରହିବେ ଏବଂ ଅନଲାଇନ୍ ସାମଗ୍ରୀ କିଣିବାର ମଧ୍ୟ ଦୂରେଇ ରୁହନ୍ତୁ। ଏହା ଟିଟିଲାଗଡ଼ ପୋଲିସ ପକ୍ଷରୁ ଆପଣଙ୍କୁ ସୂଚନା ଦେଉଛୁ। ଆମ ଶ୍ରୀକ୍ଷେତ୍ର ଲାଇଭ୍ ତରଫରୁ ଆପଣମାନଙ୍କୁ ବି ଅନୁରୋଧ ହେଉଛି, କୌଣସି ଅଜଣା ବ୍ୟକ୍ତି ସହିତ ଫେସବୁକ୍ ହଉ, ହ୍ୱାଟ୍ସଅପ୍ ହଉ, ଇନଷ୍ଟାଗ୍ରାମ ହଉ କି କୌଣସି ଲିଙ୍କ ଆସେ, ଆପଣ ତାହାକୁ ସ୍ପର୍ଶ କରନ୍ତୁ ନାହିଁ, ଯଦ୍ୱାରା କି ଆପଣମାନଙ୍କର ସମସ୍ତ ତଥ୍ୟ ସେଇ ସାଇବର କ୍ରାଇମ୍ ପାଖକୁ ଚାଲିଯିବ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ଓଡ଼ିଶା ବୀରମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।